ରାତି 12ଟାରେ ଉତ୍ପାତ।
ରାତି 12ଟାରେ ମ୍ୟାଗି ଭୂତ ଆମେମାନେ।
ଆଉ ଟିକେ ଜୋରେ କହୁନା। କାହିଁକି ଶ୍ୱଶୁର ଘରକୁ ଯାଉନ ଦିଦି? କାହିଁକି ତମେ କ'ଣ ରିଷି ଗୁଗୁଙ୍କୁ ମାରୁଛ? ରିଷି ଗୁଗୁଙ୍କୁ ଭଲ ପାଉନ? ମୁଁ ଦେଖିଛି। ସେ ଏସବୁ ବେକାର କମେଣ୍ଟ ଗୁଡ଼ା କରନ୍ତୁନି। ମତେ ବି ଭଲ ଲାଗୁନି। ଆଉ କମେଣ୍ଟ ଦେଲାବେଳେ ଟିକେ ଆଟଲିଷ୍ଟ ଭାବି ଚିନ୍ତିକି ଲେଖନ୍ତୁ କିଛି ଆଡ଼ୁ ସାଡ଼ୁ ଲେଖିଲା ବେଳେ। ଆଉ ମୁଁ ଚାହୁଁନି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ। ଖରାପ କମେଣ୍ଟ ଯେଉଁମାନେ ଦେଉଛନ୍ତି, ଇଚ୍ଛା ବି ନାହିଁ ରିପ୍ଲାଏ କରିବା ପାଇଁ, କାହିଁକି ନା ରିପ୍ଲାଏ ଦେଲେ କିଛି ଭ୍ୟାଲୁ ନାହିଁ। ଫାର୍ଷ୍ଟ କଥା ଯେତିକି। ଏଇଟା ଫାର୍ଷ୍ଟ ଟାଇମ୍ କରୁଛ ଏମିତି? ମିଟ୍ ମସଲା। ଆମ ଇପି ଏବେ ଟାଇମ୍ କେତେଟା ହେଇଛି? ଏବେ ଟାଇମ୍ 12ଟା ହେଲାଣି ବୋଧେ। ହଁ।
ଦେହ ଏତେ ଖରାପ ଥିଲା, ଭଲ ଲାଗୁଛି, ଶୋଇପଡ଼ିଛି। ବାବା, ମଶା ବୁଲୁଛି ବୋଧେ। ଏଠି ମଶା ବୁଲୁଛି ଗୋଟେ।
ମଶା?
ହଁ।
ମଶା କୋଉଠି ଅଛି ଏଠି?
କହୁଛି ଖଣ୍ଡିଆ କରୁଛନ୍ତି ବ୍ଲଗ।
ସବୁ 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 ଉଠି ପଡ଼ିଲେ, ଉଠି ପଡ଼ିବ। ତ ଏବେ ଟାଇମ୍ ହେଲାଣି ଆସିକି 12ଟା ବାଜିଛି। ତ ଆମର ଏବେ ଇପି ଖିଆ ହେଉଛି। ଓ, ଉଠି ଉଠ ଉଠ। ଲାଇଟ୍ ଅଫ୍ କରିଦେବି କି? ହଁ, ଏଇ ଲାଇଟ୍ ଅଫ୍ କରିଦେବି, ଅଫ୍ କରିଦେବି। ହଉ, ଆମର ଇପି ଆସିଛି ଖାଇବା। ଚୁଟି ତେଲ ଲଗେଇଛୁ? ସୁଟିଂରେ ଲଗେଇକି ଆସିଥିଲି। ଆଚ୍ଛା, ଲାଇଟ୍ ଅଫ୍ କରିଦେବା ଏବେ। ହଁ, ହଉ, ଆମେ ଲାଇଟ୍ ଅଫ୍ କରିକି ଖାଇଦେବୁ ସାଙ୍ଗେ ସାଙ୍ଗେ, ନହେଲେ ଝିଅ ଉଠି ପଡ଼ିବ ଯେଉଁ ଖୁସିରେ। ୟମ୍ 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 ୟମ୍। ରାତି 12ଟାରେ ଉତ୍ପାତ।
ରାତି 12ଟାରେ ମ୍ୟାଗି ଭୂତ ଆମେମାନେ।
ଆଉ ଟିକେ ଜୋରେ କହୁନା।
ମୋ ଚୁମ ଲୁଟିଯିବ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ସିକ୍ରେଟ୍ ଜିନିଷ, ଯେଉଁଟାକି ଆପଣମାନେ ବହୁତ ଜଣ ପଚାରୁଛନ୍ତି, ଦିଦି, ଆପଣଙ୍କ ସ୍କିନ୍ କେମିତି ଗ୍ଲୋ କରୁଛି? ମୁଁ ତ ଏତେ ପାର୍ଲର ଯାଏନି, ଫାର୍ଷ୍ଟ କଥା ତ। ତାପରେ ବି ଘରେ ରହିକି ମୋ ସ୍କିନ୍ କେମିତି ଏତେ ଗ୍ଲୋ କରୁଛି, ତ ମୁଁ ତା'ର ସିକ୍ରେଟଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ସିକ୍ରେଟ୍ ହେଲା ଟାଣା, ଇଏ ହେଲା ମୋର ଗ୍ଲୋ ସ୍କିନ୍ର ସିକ୍ରେଟ୍। ଫାର୍ଷ୍ଟ କଥା ହେଲା, ମୁଁ ଏତେ ପାର୍ଲର ଯାଏନି, ଆପଣମାନେ ଜାଣିଥିବେ। ଏତେ ସ୍କିନ୍ ଉପରେ କିଛି ୟୁଜ୍ କରେନି, ମୋତେ ଡର ଲାଗେ ଭାରି। ତ କିନ୍ତୁ ଧୀରେ ଧୀରେ ମୋତେ କିନ୍ତୁ ଫିଲ୍ ହେଲା, ମୋ ସ୍କିନ୍ ଧୀରେ ଧୀରେ ଗ୍ଲୋ ଆସୁନି, ଧୀରେ ଧୀରେ ଡାର୍କ ସ୍ପଟ୍ ଷ୍ଟାର୍ଟ ହେଉଛି। ତାପରେ ଆକ୍ନିସ୍ ତ ନାହିଁ, ପୋର୍ସ, ଓପେନ୍ ପୋର୍ ଧୀରେ ଧୀରେ ଷ୍ଟାର୍ଟ ହେଉଛି। ତ ମୁଁ ମୋର ଫ୍ରେଣ୍ଡ ସହିତ ସେୟାର କଲି। ମୋ ଫ୍ରେଣ୍ଡ ଜଣକ କହିଲେ କି କ୍ୟୁର୍ ସ୍କିନ୍ ଆପ୍ ବିଷୟରେ। ମୋତେ ବେଶୀ କିଛି ନଲେଜ୍ ନଥିଲା। ତାପରେ ବି ମୁଁ ମାନେ ଦେଖିଲି ୟୁଟ୍ୟୁବ୍ରୁ ସବୁ ବାହାର କରିକି, ବହୁତ ଜଣ କ୍ୟୁର୍ ସ୍କିନ୍ ୟୁଜ୍ କରୁଛନ୍ତି ଆଉ ତାଙ୍କର ଭଲ ଇଫେକ୍ଟ ବି ଆସିଛି। ତ ମୁଁ ଭାବିଲି ମୁଁ ବି ଥରେ ଟ୍ରାଏ କରିବି, କାରଣ ଘରେ ବସିକି ମୋତେ ମଗେଇବାକୁ ପଡ଼ୁଛି, ମୋତେ ତ ବାହାରକୁ ଯିବାକୁ ପଡ଼ୁନି। ତ ମୁଁ ଭାବିଲି କି ମୁଁ ବି ଟ୍ରାଏ କରିବି। ତ ମୁଁ କେମିତି କ'ଣ ଆପ୍ ଡାଉନଲୋଡ଼୍ କଲି, କେମିତି କ'ଣ ମଗେଇଲି, କ'ଣ କେମିତି କଲି, ମୁଁ ଫାର୍ଷ୍ଟ ସେଇଟା ସେୟାର କରିଦେଉଛି। ତ ଫାର୍ଷ୍ଟ ମୁଁ ପ୍ଲେ ଷ୍ଟୋର୍ ଗଲି, ପ୍ଲେ ଷ୍ଟୋର୍ରୁ କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ଼୍ କଲି। ତାପରେ ମୋତେ କିଛି କୋଶ୍ଚିନ୍ କରାଗଲା। ତ ଲାଇକ୍ ମୁଁ ବ୍ରେଷ୍ଟ ଫିଡ଼୍ କରୁଛି କି ନାହିଁ, ମୋର ଗାଇନିଂ ପ୍ରୋବ୍ଲେମ୍ ଅଛି କି ନାହିଁ, ମୁଁ ସ୍ମୋକିଂ କରୁଛି କି ନାହିଁ, ସବୁ କିଛି ସ୍କିନ୍ ଉପରେ ଯେଉଁ ଯେଉଁ ଜିନିଷ ଆମକୁ ମାନେ ଇଫେକ୍ଟ ପକାଏ, ବ୍ୟାଡ଼୍ ଇଫେକ୍ଟ ପକାଏ, ସେସବୁକୁ ନେଇକି ମୋତେ ଗୋଟେ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ପଚରା ଯାଇଥିଲା। ତ ମୁଁ ତା'ର ସବୁ ଗୋଟେ ଗୋଟେ ଆନ୍ସର୍ ଦେଇଥିଲି। ଆଉ ସେସବୁ ମୋର କିଛି ପ୍ରୋବ୍ଲେମ୍ ନଥିଲା, ନା ମୋର ଗାଇନିଂ ପ୍ରୋବ୍ଲେମ୍ ଥିଲା, ନା ମୋର ସ୍କିନ୍ ପ୍ରୋବ୍ଲେମ୍ ଥିଲା ସେନ୍ସିଟିଭ୍ କି କ'ଣ, ସେ ସବୁ ଆପଣଙ୍କୁ କହିବାକୁ ପଡ଼ିବ। ତ ମୋର ସେସବୁ କିଛି ପ୍ରୋବ୍ଲେମ୍ ନଥିଲା। ତାପରେ ବି କାହିଁକି ସ୍କିନ୍ ଡଲ୍ ହେଉଥିଲା? ମେ ବି କ'ଣ ମୋତେ ସେଇଟା ଡର ଲାଗୁଥିଲା, ପାଣି ପିଇବା କମ୍ ହେଉଛି କି କ'ଣ ପାଇଁ ସ୍କିନ୍ ଡଲ୍ ହେଉଥିଲା। ତ ତାପରେ ମୋ ଡକ୍ଟରଙ୍କ ସହିତ ମୁଁ କଥା ହେଲି ଏସବୁ ଜିନିଷକୁ ନେଇକି। ଡକ୍ଟର ମୋତେ ଫାର୍ଷ୍ଟ ଫଟୋ ମାଗିଲେ। ଫାର୍ଷ୍ଟ ମୋତେ ଫ୍ରଣ୍ଟ ଫଟୋ ମାଗିଲେ। ଫ୍ରଣ୍ଟ ଫଟୋରେ ମୋର ବେଶୀ କିଛି ଆସିଲାନି। ଯେତେବେଳେ ମୁଁ ଏ ସାଇଡ଼୍ ଫଟୋ ଦେଲି, ତ ଏଇ ସାଇଡ଼୍ରେ ମୋର ଡାର୍କ ପ୍ୟାଚେସ୍ ଆସିଲା, ଡାର୍କ ସ୍ପଟ୍ସ ଆସିଲା, ଓପନ୍ ପୋର୍ ଆସିଲା। ତ ସେଇଟା ମୋତେ ଭାରି ଡର ଲାଗିଲା ଦେଖିକି, କେମିତି କ'ଣ ଆସିଛି ଆପଣମାନେ ଦେଖି ବି ପାରିବେ। ତ ତାପରେ ମୋ ପାଇଁ ଡକ୍ଟର ଗୋଟେ କିଟ୍ ମୋ ପାଇଁ ପ୍ରସ୍ତୁତ କଲେ। ସେଇ କିଟ୍ଟା କେବଳ ମୋ ପାଇଁ କଷ୍ଟମାଇଜ୍ଡ। ଆପଣମାନେ ଯଦି ମଗେଇବେ, ସେଇଟା ଆପଣମାନଙ୍କ ପାଇଁ ଅଲଗା ହେବ। ତ ତାପରେ ମୋତେ ତ ଦେଖିକି ଭାରି ଡର ଲାଗିଲା, ଜଣା ପଡ଼ୁନି, ମାନେ ଫ୍ରଣ୍ଟରୁ ଦେଖିଲେ ମୁଁ ଏତେ ଭିଡ଼ିଓ ବନାଉଛି, ଏତେ ଭିଜିବଲ୍ ହେଉନି। କିନ୍ତୁ ଯେତେବେଳେ ସେମାନେ ସେଟାକୁ ସ୍କାନ୍ କଲେ ପୁରା, ତ ବହୁତ ସାରା ଓପନ୍ ପୋର୍ସ, ତା ସହିତ ଡାର୍କ ସ୍ପଟ୍ ଆସିଲା। ମୁଁ ତ ପୁରା ଦେଖିକି ମୁଁ କହିଲି, ବାହାରକୁ ଜଣାପଡ଼ୁନି, କିନ୍ତୁ ଭିତରେ ସ୍କିନ୍ ପୁରା ମାନେ ରଫ୍ ହେଇଗଲାଣି।
ତ ମୁଁ ଭାବିଲି କି ଠିକ୍ ଅଛି। ତାପରେ ଡକ୍ଟରଙ୍କ ସହିତ କଥା ହେଲି। ତାପରେ ମୋତେ ଗୋଟେ କିଟ୍ ଯେଉଁଟା ପ୍ରସ୍ତୁତ କଲେ, ସେଇଟା ମୋତେ ପଡ଼ିଗଲା 1499 ଟଙ୍କା। ତ ମୁଁ ଭାବିଲି କି ଟିକେ ଅଧିକା ହେଇଯାଉଛି। ଅବଭିୟସଲି 1499 ଟଙ୍କା ଟିକେ ଅଧିକା ପ୍ରାଇସ୍, ମାନେ ଆମମାନଙ୍କ ପାଇଁ ତ ନିହାତି ଭାବେ ଅଧିକା। ତାପରେ ମୁଁ ଭାବିଲି, ଯଦି ମୁଁ ଏଇନେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି, ମାନେ ଗୋଟେ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯାଇଥାନ୍ତି, ତ ମୋତେ ନିହାତି ଭାବେ ଫେୟାର୍ ବି ବହୁତ ଅଧିକା ପଡ଼ିଥାନ୍ତା ଆଉ ଯେତେ ଥର ବି ମୁଁ ଯାଇଥାନ୍ତି, ସେତେ ଥର ମୋତେ ଚାର୍ଜେସ୍ ବି ଦେବାକୁ ପଡ଼ିଥାନ୍ତା। ତ ସେଇ ହିସାବରେ ଦେଖିବାକୁ ଗଲେ 1499 ଟଙ୍କା ମୋ ପାଇଁ କମ୍ ହେବ, କାହିଁକିନା ମୁଁ ଯେତେ ଥର ଯାଇଥାନ୍ତି, ମୋତେ ଡକ୍ଟର ଫିସ୍, ମେଡ଼ିସିନ ସବୁ କିଛି ମିଶେଇକି ବହୁତ ଅଧିକା ପଡ଼ିଥାନ୍ତା। ତ ତାପରେ ମୁଁ ମଗେଇଲି। ମଗେଇକି ମୁଁ ୱାନ୍ ୱିକ୍ ହେଲା ୟୁଜ୍ କରୁଛି। ମୋତେ ହ୍ୟୁଜ୍ ମାନେ ଡିଫରେନ୍ସ ଦେଖାଯାଇନି, କିନ୍ତୁ ତଥାପି ମୋତେ ବହୁତ କିଛି ଚେଞ୍ଜେସ୍ ଦେଖାହେଉଛି ଧୀରେ ଧୀରେ। ଆଉ ମୁଁ ଭାବୁଛି କି ମୋ ପାଇଁ ତ ଏଇ ଆପ୍ଟି ବହୁତ କାମ ଦେଲା। ସ୍ପେଶାଲି ଏଇଟା ମୁଁ କାହା କଥା ମାନେ ଭାବିକି, ମୁଁ ତାଙ୍କ ସ୍କିନ୍ରେ ହେଉନି କି ମୋ ସ୍କିନ୍ରେ ହେବନି, ଏସବୁ ଭାବିକି କରିନି। ଯେହେତୁ doctor based app, purely Cure Skin is a doctor based app। ତ ଆପଣଙ୍କର ଯାହା ପ୍ରୋବ୍ଲେମ୍, ମୋ କଥା ବି ନ ଶୁଣନ୍ତୁ, ଆପଣ ଡକ୍ଟର ସହିତ କଥା ହେବେ। ଡକ୍ଟର ଆପଣମାନଙ୍କୁ କ'ଣ ପ୍ରେସକ୍ରାଇବ୍ କରିବେ, ସେ ସବୁକୁ ନେଇକି ଆପଣମାନେ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ସେଇ ହିସାବରେ ତ ଆପଣ ମଗେଇବେ, ତା ସହିତ ୟୁଜ୍ ବି କରିବେ। ଆଉ ସେ ଆମେ ବର୍ତ୍ତମାନ ଏତେ ବ୍ୟସ୍ତ ହେଇଗଲେଣି ଯେ ଯାଇକି ଅଫଲାଇନ୍ ଡକ୍ଟରଙ୍କ ସହିତ କଥା ହେବା, ମଗେଇବା, ଏସବୁ ଆମ ପାଖରେ ଆଉ ସେତିକି ସମୟ ନାହିଁ। ତ ମୋ ମତରେ ଘରେ ବସିକି ଆମକୁ ଯଦି ଏତିକି ଜିନିଷ ମିଳୁଛି, ତ କାହିଁକି ନୁହଁ? ତ ସେଥିପାଇଁ ମୁଁ ଭାବିଲି କି ମୁଁ ଟ୍ରାଏ କରିବି। ଟ୍ରାଏ କଲା ପରେ ଏତେ ସବୁ ଜିନିଷ ଇଫେକ୍ଟ ଆସୁଛି ଆଉ ମୋତେ ତ ବହୁତ ଭଲ ଲାଗିଛି। ତ ମୋ କଥା ନ ମାନିବେ ପଛେ ନ ମାନନ୍ତୁ, କିନ୍ତୁ ଆପଣ ଥରେ ଯାଆନ୍ତୁ, ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ ଡକ୍ଟର ସହିତ କଥା ହେବେ। କଥା ହେଇକି ଆପଣଙ୍କ ଯାହା ବି ସ୍କିନ୍ ପ୍ରୋବ୍ଲେମ୍ ଆପଣ ସେୟାର କରିବେ, କଥା ହେବେ। ଆଉ ତା ସହିତ ଏଭ୍ରି ୱିକ୍ରେ ଆପଣ ଡକ୍ଟର ସହିତ କଥା ହେଇପାରିବେ। ଆଫ୍ଟର 15 ଡେଜ୍, 20 ଡେଜ୍ ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସେୟାର କରିପାରିବେ। ସେଇଟା ସବୁଠୁ ବଡ଼ କଥା। ଆମ ପାଖରେ ଏତିକି ସମୟ ନାହିଁ ଯେ ଆମେ ପ୍ରତି 15-20 ଦିନ ଥରେ ଲେଖା ଯାଇକି ଡକ୍ଟର ସହିତ କଥା ହେବା। ତ ମୋ ମତରେ ଆପଣ ଥରେ ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ କ୍ୟୁର୍ ସ୍କିନ୍ ଆପ୍ ଆଉ ଆପଣମାନଙ୍କର ଯାହା ସ୍କିନ୍ ପ୍ରୋବ୍ଲେମ୍ ଆପଣ କଥା ହେଇପାରିବେ। ତା ସହିତ ଯଦି ହେୟାରରେ ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ହେୟାରକୁ ବି ଫଟୋ କ୍ଲିକ୍ କରିକି ଆପଣ ଡକ୍ଟର ସହିତ କଥା ହେଇପାରିବେ। ସବୁ ଜିନିଷ ଆପଣଙ୍କର ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କରନ୍ତୁ ଆଉ ଆପଣଙ୍କ ଡକ୍ଟର ଯାହା ବି ଆପଣଙ୍କୁ ପ୍ରେସକ୍ରାଇବ୍ କରିବେ, ତ ଆପଣ ସେ ଜିନିଷଟା ୟୁଜ୍ କରିବେ। 20 ଡେଜ୍, ୱାନ୍ ମନ୍ଥ ପରେ ଆପଣ ଦେଖିବେ ତା'ର ରେଜଲ୍ଟ କ'ଣ ଆସୁଛି। ତ ମୋ ସ୍କିନ୍ ଗ୍ଲୋର ରେଜଲ୍ଟ ମାନେ କାରଣରେ ତ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଇଏ ହେଉଛି ସେଇ ଜିନିଷ। ତ ମୁଁ ଦେଖେଇ ଦେଉଛି ମୋତେ କ'ଣ କ'ଣ ଜିନିଷ ମିଳିଛି। ତ ମୁଁ ଫାର୍ଷ୍ଟ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ହେଉଛି ସେଇ ଚାରିଟା ଜିନିଷ ଯେଉଁଟାକି ମୋତେ ଡକ୍ଟର ୟୁଜ୍ କରିବା ପାଇଁ କହିଲେ। ତ ଇଏ ହେଉଛି କ୍ୟୁର୍ ସ୍କିନ୍ର ମଇଶ୍ଚରାଇଜିଂ କ୍ରିମ୍, ଇଏ ହେଉଛି ଫେସ୍ ୱାଶ୍, ଇଏ ହେଉଛି ସନସ୍କ୍ରିନ୍ ଆଉ ଇଏ ହେଉଛି କୋସ୍ ଗ୍ଲୋ ଜେଲ୍। ଏଇ ଚାରିଟା ଜିନିଷ ମୋତେ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି। ତ ଇଏ ହେଉଛି ମୋର ଫେସ୍ ୱାଶ୍, ଯେଉଁଟାକି ମୁଁ 2 ଥର ୟୁଜ୍ କରୁଛି ଡେରେ। ଏଇଟା ହେଉଛି କ୍ଲେନଜିଂ ଫେସ୍ ୱାଶ୍ଟା, 2 ଥର ୟୁଜ୍ କରୁଛି। ଫେସ୍ ୱାଶ୍ଟା ମଷ୍ଟ ସବୁବେଳେ ପାଇଁ। ଫେସ୍ ଦିନରେ ତିନି ଚାରି ଥର ଫେସ୍କୁ ଆପଣ ଖାଲି ପାଣି ବି ହଉ ଆପଣ ଧୁଅନ୍ତୁ ଏଇଟା। ତାପରେ ମୋତେ ହେଲା ମଇଶ୍ଚରାଇଜିଂ କ୍ରିମ୍। ଯେହେତୁ ଏବେ ୱିଣ୍ଟର ସିଜନ୍ ଆସିଲାଣି, ଆପଣମାନଙ୍କୁ ମଇଶ୍ଚରାଇଜିଂ, ସ୍କିନ୍ ମଇଶ୍ଚର କରିବା ନିହାତି ଦରକାର। ତ ମୋତେ ଏଇଟା ମିଳିଲା। ତ ଏଇ ଯେଉଁ କୋସ୍ ଗ୍ଲୋ ଜେଲ୍, ମୋତେ ଟିକେ ଫାର୍ଷ୍ଟ ଡାଉଟ୍ ହେଲା। ତାପରେ ୟୁଜ୍ କଲା ମୋତେ ଟିକେ ଡାଉଟ୍ ଲାଗିଲା କେମିତି କ'ଣ ୟୁଜ୍ କରିବି, କିନ୍ତୁ ୟୁଜ୍ କଲା ପରେ ଧୀରେ ଧୀରେ ଭଲ ଲାଗିଲା। ଆଉ ଇଏ ହେଉଛି ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇଲି ସନସ୍କ୍ରିନ୍। Sunscreen is must. ଯୁଆଡ଼େ ଯାଉଛନ୍ତି, ଯେତେବେଳେ ଯାଉଛନ୍ତି, ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ମୁଁ ସବୁବେଳେ ସନସ୍କ୍ରିନ୍ ୟୁଜ୍ କରେ, ମୋତେ ମୋର ପର୍ସନାଲ୍ ଫେଭରେଟ୍ ସନସ୍କ୍ରିନ୍। ଆଉ ୟୁଜ୍ କରନ୍ତୁ। କିଛି ବି ମେକଅପ୍ ନେବା ପୂର୍ବରୁ, ଯାହା ବି ୟୁଜ୍ କରିବା ପୂର୍ବରୁ ସନସ୍କ୍ରିନ୍ is ମଷ୍ଟ। ବାହାରକୁ ଖରାକୁ ବାହାରିଲେ ମାନେ ସନସ୍କ୍ରିନ୍ ମଷ୍ଟ। ତ ମୋ ମତରେ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କ ସହିତ ଡକ୍ଟର ନିଜେ କଥା ହେବେ, ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଡକ୍ଟର ନିଜେ ସଲ୍ଭ କରିବେ। ତ ମୋ ମତରେ ସବୁଠୁ ବେଷ୍ଟ ଆପ୍ କ୍ୟୁର୍ ସ୍କିନ୍, ଯେଉଁଟାକି ପିଓରଲି ଡକ୍ଟର ବେସ୍ଡ ଆପ୍। ତ ଘରେ ବସିକି ଆମକୁ ଯଦି ଏତେ ଜିନିଷ ମିଳିପାରୁଛି, ଦେନ୍ ମୁଁ କାହିଁକି ବାହାରକୁ ଯିବି, ଅଫଲାଇନ୍ ଯାଇକି ଡକ୍ଟରଙ୍କ ସହିତ ମାନେ ସମୟ ବାହାର କରିକି ଏତେ ସମୟ ଅପେକ୍ଷା କରିବି? ତ ମୋ ପାଇଁ କ୍ୟୁର୍ ସ୍କିନ୍ ଆପ୍ ବହୁତ ବଢ଼ିଆ କାମ କରୁଛି ଧୀରେ ଧୀରେ। ତ ମୁଁ 20 ଡେଜ୍ ପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ସେୟାର କରିବି ମୋ ସ୍କିନ୍ ଏବେ କେମିତି ଅଛି। ଆଉ କହିବି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ବାହାରେ କ'ଣ କାମ ଚାଲିଛି। ଆଉ ଦହି ପକେଇଲ, ଦହି ପଡ଼ିଲା, ହଳଦୀ ଗଲା, ଲଙ୍କା ଗୁଣ୍ଡ। ରାଗ ଲାଗିବନି?
ଟିକେ ରାଗ ମଟନଟା
ପଡ଼ିଲା ଲୁଣ।
ସ୍ପୁନ୍ ଗୋଟେ ଦବ।
ଅଛି। ପଡ଼ିଲା ଅଦା ରସୁଣ ପେଷ୍ଟ ନା ଆଉ କ'ଣ ପଡ଼ିଛି?
ସବୁ
ଆଚ୍ଛା, ପିଆଜ ଅଧିକା ପକେଇଛ, ଆଉ ସବୁ କମ୍। ଅଦା ରସୁଣ ତ ହଁ।
ବହୁତ 50 50 ପଡ଼ିଛି।
ଏଇଟା ନୂଆ ପ୍ରକାର। ଆଚ୍ଛା, ସବୁ ଗୋଳେଇ ଦେବ। ଲଙ୍କା। ଏଇଟା ଫାର୍ଷ୍ଟ ଟାଇମ୍ କରୁଛ ଏମିତି?
ଦେଖିବି।
ଧନିଆ ପତ୍ର। ହେଇଗଲା। ଦୁଇଟା ଟମାଟୋ ପକେଇବ, ହେଇଯିବ।
ଦହି ପଡ଼ିଯିବ।
ଆଚ୍ଛା, ହଁ।
ଡାଲଚିନି ଦେଇନ ନା?
ଡାଲଚିନି ଦେଇନି, ସରି ସରି, ରୋ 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 ରୋ। ଏତିକି।
ଫୁଟା ହବ।
ଦହି।
ତ ଟିକେ ଫୁଟା ହେଇକି ତାପରେ ଢଳା।
ଆଚ୍ଛା।
ଜିରା କିନ୍ତୁ ନାହିଁ ଏଥିରେ।
ଓହୋ, ଜିରା ପକେଇବ?
ଜିରା ଫୁଟେଇବା ପାଇଁ ନାହିଁ। ମିଟ୍ ମସଲା।
ମିଟ୍ ମସଲା। ଏ କଣ ସିଜଲର ବନେଇବ କି? ପୁରା ସିଜଲର ଭଳିଆ ଦେଖାଯାଉଛି।
ଗରମ ମସଲା।
ଗରମ ମସଲା। ଏ ପୁରା ସିଜଲର ପରିକା ହେଇଯିବ ହେଲା। Mustard oil, engine oil. Done. ଇଏ ବି ଗୋଳା ହେବ। ଗୋଳା। କଲରଟା ବଢ଼ିଆ ଦେଖାଯାଉଛି ନା? Yum yum colour. ୱାହ ୱାହ ୱାହ, ଭେରି ନାଇସ୍ ଲୁକିଂ। ଏତେ କମ୍ ତେଲ?
ଏ ତେଲ ଏତେ ପଡ଼ିଛି ନା।
ଆଚ୍ଛା, ହଁ।
ଗୋଟେ ସେଥିରେ ପଡ଼ିଛି ନା।
ଜିରା ପଡ଼ିଲା, ତେଜପତ୍ର ଗୋଟେ ହେଇଯିବ।
ମାନେ ଆଉ 10।
ଡନ୍।
କିଛି ଜଳୁଛି?
ଇଆଡ଼ୁ କିଛି।
କିଛି ଜଳୁଛି?
ହଁ, ଯାଉଛି।
ହେଇଗଲା।
ଆଳୁ ଧୁଆ ହେଇଛି, ଧୁଆ ହେଇଛି।
ଭଲ ଲାଗି ଦେଖୁଛି।
ହେଇଗଲା। ଏବେ ପଡ଼ିଲା ମଟନ। ବଢ଼ିଆ ବାସ୍ନା ହଉଛି ନା? ତାପରେ ପୁରା ସିଜଲର ପରିକା ହଉଛି ନା? ଲୁଣ ପଡ଼ିଛି ମାନେ ପଡ଼ିଛି ସବୁ ତ ନାଇଁ?
ଲୁଣ ଲାଷ୍ଟ ପକେଇବା।
ହଁ।
କେତେବେଳେ କ'ଣ ହବ ତା ଠିକ୍।
ବନ୍ଦ କରାହେଲା। ଏ କେତେଟା ସିଟି ଦେବ ନା?
ତମେ ଖାଲି କ୍ରିମ୍ ଦରକାର।
ଟିକେ ଅଳ୍ପ, ନହେଲେ ମୁଁ 5 ଟଙ୍କିଆ ଖାଇବି କି?
No.
ଛାଡ଼ି ଦିଅ।
ଯୋଉଟା
ଆମର ଏବେ ଆଇସ୍କ୍ରିମ୍ ପାର୍ଟି ହେଉଛି। ଝିଅ ଉଠିଲେ ଖାଇଥାନ୍ତା ନା ଟିକେ। ଝିଅ ଶୋଇଛି। ହଉ, ମଟନ୍ ଆମର ବସିଛି ତ ଆମର ଏବେ ଗରମ। ଇଏ ହେଲା ମୋର ଆଇସ୍କ୍ରିମ୍।
ମୁଁ ଡ୍ରାଏ ଦେଇନି, ମୁଁ ଡ୍ରାଏ ଫ୍ରୁଟ୍।
ତଥାପି ବହୁତ ଦେଇଛ ice cream.
Ice cream ଦେଇଛି, ଡ୍ରାଏ ଫ୍ରୁଟ୍ ଦେଇନି।
ହଉ, ଆଇସ୍କ୍ରିମ୍ ଚାଲ ଖାଇଦେବା।
Dry fruits.
Dry fruits. ପାଇନାପଲ୍ଟା ଭଲ ଲାଗୁଛି ନା? ଅରେଞ୍ଜ ବି ଖଣ୍ଡ ଖଣ୍ଡ, ପୁରା ଖଣ୍ଡ ଖଣ୍ଡ ହେଇକି ପଡ଼ିଛି। ଏ କ'ଣ ଏଇଟା ଅମୁଲର?
Amul African dry fruit, African dry.
ପ୍ରବଳ ଡ୍ରାଏ ଫ୍ରୁଟ୍ସ। ତମର ଏଇଟା ପସନ୍ଦ ନାହିଁ? ଏଇଟା ଆଉ ଗୋଟେ ସେଟା କ'ଣ?
ସବୁ ଫେଭରେଟ୍ ନା, ଆଉ କୌଣସି।
ଆଚ୍ଛା, ନା, ଆଉ ଗୋଟେ ଯୋଉଟା, ସେଇଟା କ'ଣ?
ସେଇଟା ବଟର।
ହଉ, ଆମେ ଏବେ ଗ୍ରହଣ କରିବୁ ଆଉ। Bye bye. ସେଠି ମାରିଲା ନା?
ଚାରିଟା।
ଚାରିଟା। ଆଉ ଖୋଲ ଖୋଲ, ହେଇଯାଇଥିବ ତ।
ଦେଖିଦଉ ନା, ହେଇଯିବ।
ବାପରେ, କି ପବନ ହଉଛି!
ଗରମ। ୟୋ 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 ୟୋ, ଝୋଳ ପୁରା। ଗରମ ମସଲା ଏବେ ପଡ଼ିଲା, ଘର ମସଲା, ଘର ଗରମ ମସଲା ନାଇଁ?
ବେଷ୍ଟ।
ବାह, ବାह,
ସବୁ ବେଷ୍ଟ ବାସ୍ନା।
ଡନ୍। ଏଇ ଝୋଳଟା ବଢ଼ିଆ ହେଇଛି ନା? ଡନ୍ ହେଲା, ରେଡ଼ି ମଟନ୍ ଝୋଳ ଆମର। ଦିଆଯିବ, ଲେମ୍ବୁ ଦିଆଯିବ। ଇଏ ଆମର ଲେମ୍ବୁ ଚକଟା ହେଉଛି, ପୁରା ପାଗ। ଇଏ ହେଲା ଆମର ଦହି, କାକୁଡ଼ି, ପିଆଜ। ଆଉ ଇଏ ହେଉଛି, ଏଇ ମା, ଇଏ କ'ଣ?
ସେଇଟା ଯୋଉ ଖୋଲି।
ପୁରା ବଡ଼ କାଠି ମଟନ୍ ଝୋଳ। ହଉ, ଚାଲ ଖାଦ୍ୟ ଗ୍ରହଣ କରିବା। ୟ ୟ ୟ ୟ ୟ।
5 ପିସ୍ ଅଛି।
ମଟନ୍ ଖାଉଛୁ? ମଟନ୍ ଖାଇବୁ? ମଟନ୍ ଖାଇବୁ? ଡୁଗୁ ମଟନ୍ ଖାଇବ? ସେଦିନ ମଟନ୍ କିନ୍ତୁ ବହୁତ ବଢ଼ିଆ ହେଇଥିଲା ନା, ପୁରା ୟମ୍ ୟମ୍। ତ ଆଜି ଏପର୍ଯ୍ୟନ୍ତ ଖିଆ ହେଇନି, ଖିଆ ହେଲେ ଯାଇ କୁହାଯିବ କ'ଣ ବନେଇଲେ। ବିନା ପିଆଜରେ ମଟନ୍ ପୁରା ଉଡ଼େଇ ଦେଇଥିଲ କରିକି। ହଁ, ଝାକାସ୍ କହୁଛି, ଝାକାସ୍ କହୁଛି, ଝାକାସ୍।
ଅଛି।
ବଢ଼ିଆ ଇଜି ସିଷ୍ଟମ୍ କିନ୍ତୁ ଏଇଟା ନୁହଁ? ତାତୁ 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 ଡୁଗୁ, ତାତୁ ତାତୁ ତାତୁ।
ଚାଲ।
ଜୁସ୍ଟା ୟମ୍ ୟମି।
ନୋ ବାବା, ନୋ, don't touch.
ଲେମ୍ବୁ ନହେଲେ ଯିବନି ନା?
ଲେମ୍ବୁ ଅଛି।
ଲେମ୍ବୁଟା ଜରୁରୀ। ହଉ, ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ ତମେ ସୁଟିଂ ବାଜିବ ନା? ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବାହାରିବ।
ହଁ।
ପାଟି ପୁରିଗଲା। ହଉ, ତୁ ଲେମ୍ବୁ ଖା। ହଉ, ଆମେ ଖାଇଦେଉଛୁ, ଖାଇସାରିଲା ପରେ ପୁରା କଥା ହବ। Bye bye. ତ ଆମର ଖାନା କମ୍ପ୍ଲିଟ୍। ଆଉ କମ୍ପ୍ଲିଟ୍ ନାହିଁ, କମ୍ପ୍ଲିଟ୍। ତ ମ୍ୟାଡ଼ାମ୍ ଆମର ରେଡ଼ି ହେଇକି ସେଠି ବସିଛନ୍ତି, ଡାଇପର ପିନ୍ଧିନି। ତ ମୁଁ ତାକୁ କହୁଛି ଏଇଠି ଆସି ବସ୍, କିନ୍ତୁ ସେ ଜବରଦସ୍ତ ସେଇଠିକି ପଳାଉଛି। ଏଠି ବାବା, ଏଇଠିକି ଆସି ବସିଲୁ ଆ। ଆଉ ଆମର ମଟନ୍ ପୁରା ୟମ୍ ୟମ୍ ହେଇଥିଲା। ଆଉ ଆଜି ଇପି ବି ଖାଇଲୁ ରାତି 12ଟାରେ। ପାଖାପାଖି 2 ବର୍ଷ ପରେ ଇପି ଆମେ ଏମିତି ରାତି 12ଟାରେ ଖାଇଲୁ। ଆଉ ବାସ୍ ଏମିତି ଆମର ଦିନଟି ଗଲା, ମଟନ୍ ଖାଇ, ଇପି ଖାଇ, ୟମ୍ ୟମ୍ ଖାଇବା ଖାଦ୍ୟ ଖାଇଲୁ ସବୁ। ଆଉ ତାପରେ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲି, କାହିଁକିନା ବହୁତ ଜଣ କମେଣ୍ଟ କରୁଛନ୍ତି। ସେ କମେଣ୍ଟର ସବୁ ମୁଁ ଯେଉଁ ରିପ୍ଲାଏ ବି କରୁଛି, ଜଣ ଜଣଙ୍କୁ ରିପ୍ଲାଏ କରୁଛି, କିନ୍ତୁ ସମସ୍ତେ ବୁଝିପାରୁନାହାନ୍ତି। ସେଥିପାଇଁ କି ମୁଁ ଭାବିଲି କି ମୁଁ କହିଦେଲେ ହୁଏତ ସମସ୍ତେ ବୁଝିପାରିବେ। ସେଥିପାଇଁକିନା ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ ଫାର୍ଷ୍ଟ କଥା ହେଲା, ସମସ୍ତେ ପଚାରୁଛନ୍ତି, ଦିଦି, ପୁଚକିନିର ବର୍ଥଡେ କେବେ? ଡୁଗୁ, ଏଠିକି ଆସିଲୁ, ପାଟି କରନି ବାବା, ଏଠିକି ଆସେ। ଆଉ ଡୁଗୁର ବର୍ଥଡେ ହେଲା ନଭେମ୍ବର 13। ଆଉ ହଁ, 13 ଧନତେରସ ଦିନ। ଆଉ ଧନତେରସ ଦିନ ସେଥିପାଇଁ ସମସ୍ତେ ପଚାରୁଥିଲେ, ଦିଦି କାହିଁ କେକ୍ ମାନେ କଟ୍ କଲେନି ପୁଚକିନିର? ଆକ୍ଚୁଆଲି ଧନତେରସ ଦିନ ଖାଲି ପୂଜା ହେଲା ଆଉ ଆମେ ଏମିତି ବୁଲିଲୁ, ମନ୍ଦିର ଗଲୁ, ସରିଲା। ତାର ପୂଜା ସେଦିନ ସରିଗଲା। ବାକି 13କୁ ସେ ବି ମନ୍ଦିର ଯିବ। ଆଉ ତାପରେ ମାନେ ସେଲିବ୍ରେସନ୍ ଯେଉଁ ହେବ 13ରେ ହିଁ ସବୁବେଳେ ହେବ। ଡେଟ୍ ୱାଇଜ୍ ହିଁ ମନେ ରହିବ ଆଉ ଧନତେରସ ଦିନ ବି ମନେ ରହିଯିବ ସମସ୍ତଙ୍କର। ଆଉ ବାସ୍ ଏମିତି ତାର ବର୍ଥଡେ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ସମସ୍ତଙ୍କର ଥିଲା, ଦିଦି, ଆପଣଙ୍କର ଦିଅର କାହିଁକି ବ୍ଲଗ୍ରେ ଆସୁନାହାନ୍ତି? ତ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ସେ ବହୁତ ସାଇ ନେଚରର। ଡୁଗୁ, ଟିକେ ରହ ବାବା, ପାଟି କରନି ବାବା। ତ ସେ ବହୁତ ସାଇ ନେଚରର, ସେଥିପାଇଁ କି ସେ ବ୍ଲଗ୍ରେ ଆସନ୍ତିନି। ଆଉ ଲାଷ୍ଟ ଟାଇମ୍ ତାଙ୍କର ବର୍ଥଡେ ଦିନ ହିଁ ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆଣିଥିଲି। ଆଉ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ସେ, ତାଙ୍କୁ ବହୁତ ଲାଜ ଲାଗେ, ସେଥିପାଇଁ କି ସେ ମାନେ କମ୍ଫର୍ଟେବଲ୍ ହେଇପାରନ୍ତିନି କ୍ୟାମେରା ଫ୍ରଣ୍ଟରେ। ସେଥିପାଇଁ ମୁଁ ତାଙ୍କୁ ମୋ ବ୍ଲଗ୍ରେ ଆଣେନି। ସରିଲା, ଏତିକି ହିଁ କଥା। ବାକି ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଅଛି। ଆଉ ଦିଦି ଏଇଟା, ଦିଦି କାହିଁକି ଶ୍ୱଶୁର ଘରକୁ ଯାଉନ? ଦିଦି କାହିଁକି ତମେ କ'ଣ ରିଷି ଗୁଗୁଙ୍କୁ ମାରୁଛ? ରିଷି ଗୁଗୁଙ୍କୁ ଭଲ ପାଉନ, ମୁଁ ଦେଖିଛି। ସେ ଏଇସବୁ ବେକାର କମେଣ୍ଟ ଗୁଡ଼ା କରନ୍ତୁନି। ମୋତେ ବି ଭଲ ଲାଗୁନି ଏଇସବୁ ଜିନିଷର ରିପ୍ଲାଏ କରିବା ପାଇଁ। କେବେ ମୋତେ ଭଲ ଲାଗେ ଭାବରେ ହିଁ ଦେଖେ। ଆଉ କମେଣ୍ଟ ଦେଲାବେଳେ ଟିକେ ଆଟଲିଷ୍ଟ ଭାବି ଚିନ୍ତିକି ଲେଖନ୍ତୁ କିଛି ଆଡ଼ୁ ସାଡ଼ୁ ଲେଖିଲା ବେଳେ। ଆଉ ମୁଁ ଚାହୁଁନି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ, ଖରାପ କମେଣ୍ଟ ଯେଉଁମାନେ ଦେଉଛନ୍ତି। ଇଚ୍ଛା ବି ନାହିଁ ରିପ୍ଲାଏ କରିବା ପାଇଁ, କାହିଁକି ନା ରିପ୍ଲାଏ ଦେଲେ କିଛି ଭ୍ୟାଲୁ ନାହିଁ। ଫାର୍ଷ୍ଟ କଥା, ଯେତିକି ସମୟ ସେ ଧର କମେଣ୍ଟ ଦେଉଛନ୍ତି, ମୁଁ ପୁଣି ସେ କମେଣ୍ଟର ରିପ୍ଲାଏ ଦେଲେ ମୋର ବି ସେତିକି ସମୟ ମୁଣ୍ଡରେ ନେଗେଟିଭ୍ ଥଟ୍ସ ଆସୁଛି ସେମାନଙ୍କ ପାଇଁ, ଯେଉଁଟା ଖରାପ, ଫାର୍ଷ୍ଟ କଥା।
ସେଥିପାଇଁ କିନା ମୁଁ ଭାବିଲି କି ଇଗ୍ନୋର କରିବି। ବଟ୍ କିଛିଟା ଜିନିଷ, ଛୋଟ ଛୋଟ ଜିନିଷ ଅଛି ଯେଉଁଟାକି ଭଲ ଲାଗେନି ଶୁଣିଲେ, ସେଇ ସବୁ ଜିନିଷରେ ମୁଁ ରିପ୍ଲାଏ କରିଦିଏ। କିନ୍ତୁ ସତ କଥା, ମୋତେ ଟିକେ ବି ଇଚ୍ଛା ନାହିଁ ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି ସେମାନଙ୍କୁ କିଛି ବି ରିପ୍ଲାଏ କରିବା ପାଇଁ। ଫାର୍ଷ୍ଟ କଥା, ଇଚ୍ଛା ନାହିଁ ଏଥିପାଇଁ, କିଛି ଜରୁରୀ ନାହିଁ। ସେମାନେ ସିନା ଖରାପ କରି କମେଣ୍ଟ ଦେଉଛନ୍ତି। ଦେଖନ୍ତୁ, ତା ନାକରୁ ବାହାରିଲା ବୋଧେ, ତାକୁ ଥଣ୍ଡା ହେଇଛି, ନାକ ବୋଧେ ଇଏ ହେଲା, ତ ସେ ଟିସ୍ୟୁ ନେଲା, ନେଇକି ପୋଛୁଛି। Very good baby, very good, good. ତ ସେଥିପାଇଁ କି ମୋତେ ଇଚ୍ଛା ହୁଏନି ମାନେ ଏସବୁ ଜିନିଷ ରିପ୍ଲାଏ କରିବା ପାଇଁ। ତ ତାଙ୍କ ଇଚ୍ଛା ହେଲା, ସେମାନେ ନେଗେଟିଭ୍ କମେଣ୍ଟ ଦେଲେ। ସବୁବେଳେ କହିବା ଲୋକ ମାନେ ବଡ଼ ନୁହେଁ, ସହିବା ଲୋକ ବଡ଼। ବଟ୍ ହଁ, କିଛିଟା ଜିନିଷରେ ସହିବା ଜମା ବି ଭଲ ନୁହଁ। ଆଉ ଗୋଟେ କଥା ହେଲା, ଯଦି ସେମାନେ ରିପ୍ଲାଏ କମେଣ୍ଟ ସେମିତି ଦେଉଛନ୍ତି, ମୁଁ ତ ପର୍ସନାଲ୍ ତାଙ୍କୁ ଜାଣିନି କି ସେମାନେ ବି ମୋତେ ପର୍ସନାଲ୍ ଜାଣିନାହାନ୍ତି, ଫାର୍ଷ୍ଟ କଥା। ତେଣୁ ମୁଁ କାହିଁକି ଏତେ ରାଗିବି? ହଁ, ପୋଛିଲୁ, ଭେରି ଗୁଡ୍। କାହିଁକି ମୁଁ ତାଙ୍କୁ ରିପ୍ଲାଏ ଦେବି? କାହିଁକି ମୋ ଦିନଟା ଖରାପ ହେବ? ସେମାନେ ଆସୁଛନ୍ତି, କମେଣ୍ଟ ଦେଉଛନ୍ତି, ପଳାଉଛନ୍ତି, ସରିଲା କଥା। ତେଣୁ ସେଇ ଜିନିଷକୁ ନେଇକି ବହୁତ ଜଣ ବି କି କହୁଛନ୍ତି, ଦିଦି କାହିଁକି ରେସ୍ପଣ୍ଡ କରୁନ? ସେଥିପାଇଁ ମୁଁ ରେସ୍ପଣ୍ଡ କରେନି। ମୋତେ କେବେ ଇଚ୍ଛା ହୁଏନି ରେସ୍ପଣ୍ଡ କରିବା ପାଇଁ, ଆଉ ସେତିକି ବି ସମୟ ନାହିଁ। ଯେଉଁମାନେ କମେଣ୍ଟ ଦେଉଛନ୍ତି, ଭଲ କମେଣ୍ଟ, ମୁଁ ଚେଷ୍ଟା କରେ ସବୁବେଳେ ସେମାନଙ୍କୁ ବି ରେସ୍ପଣ୍ଡ କରିବା ପାଇଁ। କିନ୍ତୁ ଗୋଟେ ଗୋଟେ ନେଗେଟିଭ୍ କମେଣ୍ଟରୁ ମାନେ ବହୁତ ରାଗ ଆସିଯାଏ, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦିଏ। କିନ୍ତୁ କିଛିଟା ଜିନିଷକୁ ମୁଁ ପୁରା କିଛି ଦିନ ପୁରା ଇଗ୍ନୋର କରୁଛି। ଇଗ୍ନୋରଟା ସବୁବେଳେ ମନେ ରଖିଥିବେ, ଇଗ୍ନୋର କରିବା ସବୁଠୁ ଭଲ ଜିନିଷ ଆଉ ବହୁତ ବାଧେ ଇଗ୍ନୋର ଯିଏ ଯାହାକୁ କରିବ ନା, ସାମ୍ନା ବାଲାକୁ ବହୁତ କଷ୍ଟ ହେବ। ତେଣୁ ଇଗ୍ନୋର କରନ୍ତୁ। ସେଥିପାଇଁ ମୁଁ ରିପ୍ଲାଏ କରେନି କମେଣ୍ଟର ବହୁତ ସାରା ଜିନିଷର। ଆଉ ଗୋଟେ ସ୍ପେଶାଲ କଥା ହେଲା, 2 ଦିନ ପରେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ସମସ୍ତେ ପଚାରୁଥିଲେ, ଜାଣିପାରୁଥିବେ କିଛି ଜଣ। ତ ଯଦି ଆପଣମାନେ ନିହାତି ଭାବେ ଚାହୁଁଥିବେ ମୁଁ Q&A section କରେ, ନିହାତି ଭାବେ ଭଲ ଭଲ କମେଣ୍ଟ, ଯାହା ଯାହା ଜାଣିବାର ଇଚ୍ଛା ଥିବ ନିହାତି ଭାବେ ମୋତେ ପଚାରିବେ। ଯାହା ବି ଆପଣଙ୍କର ଜାଣିବାର ଇଚ୍ଛା ଥିବ ମୋତେ ପଚାରିବେ, ନିହାତି ଭାବେ ମୁଁ ରିପ୍ଲାଏ କରିବି। ଆଉ ନେଗେଟିଭ୍ କମେଣ୍ଟର ମୁଁ କିଛି ବି ରିପ୍ଲାଏ ଦେବିନି, ମୁଁ ଭାବିଛି ଏବେଠୁ, କାହିଁକି ନା ସେତିକି ସମୟ ପାଇଁ ମୋ ମୁଣ୍ଡ ବି ସେଇ ନେଗେଟିଭ୍ ଥଟ୍ସ ଆଡ଼କୁ ପଳାଉଛି, ମୁଁ ବି ରାଗୁଛି ସେତିକି ସମୟ। ସେଥିପାଇଁ negative zero, reaction zero, comment zero, ସମ୍ପୂର୍ଣ୍ଣ ଭାବେ ଇଗ୍ନୋର କରିବା ନେଗେଟିଭ୍ କମେଣ୍ଟକୁ। ତ be positive, be positive, be positive. ଆଉ କିଛି ଲାଇଫ୍ରେ ଦରକାର ନାହିଁ। ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ହ୍ୟାପି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ ଦରକାର ଲାଇଫ୍ରେ? କିଏ କେତେ ଦିନ ବଞ୍ଚିବ? ତେଣୁ କ'ଣ ଦରକାର ମୁଣ୍ଡରେ ଏତେ ରାଗ ରଖିକି? ମୋତେ ତ କମେଣ୍ଟ ଦେଉଥିଲେ ଦେଉଥିଲେ, ଠିକ୍ ଥିଲା, ୟାକୁ ବି କମେଣ୍ଟ ଦେଉଛନ୍ତି, ମୋର ଫ୍ୟାମିଲିକୁ କମେଣ୍ଟ ଦେଉଛନ୍ତି, ସେଇଟା ବିଲକୁଲ ଖରାପ କଥା। ମୋତେ କମେଣ୍ଟ ଦେଉଛନ୍ତି, ଓକେ। ଆପଣ ତୁଷାରକୁ ବି କମେଣ୍ଟ ଦେଉଛନ୍ତି, ଓକେ, ଯେହେତୁ ସେ ତାଙ୍କୁ ଲୋକ ଚିହ୍ନିଛନ୍ତି, ସେ ଗୋଟେ ପବ୍ଲିକ୍ ଫିଗର, ଗୋଟେ ସେଲିବ୍ରିଟି, ସେଥିପାଇଁ ଆପଣ କମେଣ୍ଟ ଦେଉଛନ୍ତି, ମୁଁ ବୁଝିପାରିଲି। ଖରାପ ଦିଅନ୍ତୁ, ଭଲ ଦିଅନ୍ତୁ, ବୁଝିପାରିଲି। ବଟ୍ ଛୁଆଟାକୁ କେମିତି କମେଣ୍ଟ ଦେଉଛନ୍ତି, ସେଇଟା ଭାରି ଖରାପ କଥା। ଛୁଆମାନଙ୍କୁ ଦିଅନ୍ତୁନି କମେଣ୍ଟ। ମୋ ପାଇଁ ସବୁ ଛୁଆ ସମାନ, ମୋ ପାଇଁ ସବୁ ଛୁଆ ସମାନ, ସିମ୍ପଲ୍ କଥା। ଏବେ କେବେ ବି ମୁଣ୍ଡରେ ରଖିବେନି ଯେ ମୁଁ ଆକୁ ଭଲ ପାଉଛି, ତାକୁ ଭଲ ପାଉଛି, ତାକୁ ଗାଳି ଦେଉଛି, ୟାକୁ ଭଲ ପାଉଛି, ଆଉ ମୁଁ ଏମିତି ହେଇଥିବି, ମୁଁ ଆକୁ ଗାଳି ଦେଇଛି। ମୁଁ ସେ କମେଣ୍ଟ ସବୁ ପଢ଼ିଛି, ସେଥିପାଇଁ ମୁଁ କହୁଛି। ମୁଁ ଡିଟେଲ୍ସ ତାଙ୍କ ନାଁ ସବୁ ନେବା ପାଇଁ ଚାହୁଁନି। ଆଉ ସବୁ କମେଣ୍ଟ ଯେହେତୁ ମୁଁ ପଢ଼େ, ସମସ୍ତଙ୍କୁ ଲାଇକ୍ କରେ, ସମସ୍ତଙ୍କୁ ଯେତିକି ମୋତେ ଯାହା ପଚାରନ୍ତି ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରେ। ରାତି 12ଟା ହଉ, 1 ହଉ, 2ଟା ହଉ, ସମସ୍ତଙ୍କୁ ମୁଁ ରିପ୍ଲାଏ କରେ ଆଉ ମୋତେ ଖୁସି ଲାଗେ ରିପ୍ଲାଏ କରିବା ପାଇଁ। ଆଉ ବାସ୍ ସରିଲା, ଏତିକି ହିଁ କହିବି। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଏଠି ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆପଣମାନଙ୍କ ପ୍ରଶ୍ନର ସବୁ ଉତ୍ତର ଦିଏ, ତାହେଲେ ମୋତେ ନିହାତି ଭାବେ କମେଣ୍ଟରେ କୁହନ୍ତୁ କ'ଣ କ'ଣ ଆପଣମାନଙ୍କର ଜାଣିବାର ଇଚ୍ଛା ଅଛି, ତାହେଲେ ନିହାତି ଭାବେ ମୁଁ ସେ ସବୁର ରିପ୍ଲାଏ ଦେବି। ଆଉ ବହୁତ ସାରା କଥା ହେବା, ଆଉ କାଲି ଦେଖା ହେବା। 2 ଦିନ ପରେ ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ସମସ୍ତେ ଜାଣିଥିବେ। ତ ଭାବୁଛୁ କ'ଣ କେମିତି ସବୁ ପ୍ଲାନିଂ କରାଯିବ, ସେସବୁ ନିହାତି ଭାବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଏଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night. ବାବା, ଟାଟା କରିଦେଲେ ଟିକେ।
Tata, love you, bye bye.
ଟିକେ ଟାଟା ବାଏ ବାଏ କରିଦିଅ।
Bye.
Love you all.
Love
Love you. ହଁ, love you all. Flying kiss. ହଁ, ଟାଟା।